ଯାଜପୁର। ଓଡ଼ିଶା ରାଜ୍ୟରେ ଯାଜପୁର ଜିଲ୍ଲାର ଏକ ସ୍ୱତନ୍ତ୍ର ପରିଚୟ ରହିଅଛି। ପୌରାଣିକ ଦୃଷ୍ଟିରୁ ଓଡ଼ିଶାର ବାରାଣସୀ ରୂପରେ ପରିଚିତ ଏହି ଯାଜପୁରରେ ଶୈବ, ଶାକ୍ତ, ବୈଷ୍ଣବ, ସୌର, ଗାଣପତ୍ୟ, ଜୈନ, ବୌଦ୍ଧ ଆଦି ନାନା ମତ ଏବଂ ନାନା ପଥର ଅପୂର୍ବ ସମନ୍ୱୟ ଘଟିଛି। ଏହା ପ୍ରଧାନ ଏବଂ ପ୍ରାଚୀନତମ ଶକ୍ତିପୀଠ ରୂପରେ ବହୁ ଶାସ୍ତ୍ରରେ ସ୍ୱୀକୃତି ଲାଭ କରିଛି। ସଂସ୍କୃତ ମହାଭାରତରେ ପୁଣ୍ୟତୋୟା ବୈତରଣୀ ତୀର୍ଥ ଓ ବିରଜା ତୀର୍ଥର ବର୍ଣ୍ଣନା ଅଛି। ବ୍ରହ୍ମାଣ୍ଡ ପୁରାଣ ଏବଂ ବାୟୁପୁରାଣରେ ଏ ସମ୍ପର୍କରେ ବହୁଳ ଚର୍ଚ୍ଚା କରାଯାଇଅଛି। କପିଳ ସଂହିତାରେ ଏପରି ବର୍ଣ୍ଣନା କରାଯାଇଛି ଯେ ଭାରତ ଭୂଖଣ୍ଡ ମଧ୍ୟରେ ଥିବା କ୍ଷେତ୍ରମାନଙ୍କ ମଧ୍ୟରେ ପାର୍ବତୀ କ୍ଷେତ୍ର ସର୍ବପ୍ରଥମ ଏବଂ ଏହି କ୍ଷେତ୍ରରେ ସାଧକମାନଙ୍କର ହିତ ସାଧନ ପାଇଁ ବ୍ରହ୍ମରୂପିଣୀ ପାର୍ବତୀ ବିରଜା ନାମ ଧାରଣ କରି ବିରାଜମାନ କରିଛନ୍ତି। ନବମ ଶତାବ୍ଦୀ ବେଳକୁ ଯାଜପୁରରେ ଯଯାତି କେଶରୀ 10 ସହସ୍ର ନୈଷ୍ଠିକ ବ୍ରାହ୍ମଣମାନଙ୍କ ଦ୍ୱାରା ଏକ ଯଜ୍ଞ କରାଇଥିବାର ବୃତ୍ତାନ୍ତ ଇତିହାସରେ ଉଲ୍ଲେଖ ଅଛି। ସନ୍ଥବର୍ଗଙ୍କ ପରିକଳ୍ପିତ ଚିନ୍ତାଧାରାରେ ଲୀଳାମୟ ଭଗବାନଙ୍କର କଳ୍କୀ ଅବତାର ହିଁ ପ୍ରାଚୀନତମ ଶକ୍ତିପୀଠ ଯାଜପୁରଠାରେ ବିରଜା ଦେବୀଙ୍କୁ ଆଶ୍ରୟ କରି ଯେ ଗଢ଼ି ଉଠିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ମହାମାରୀ କରୋନା କାଳରେ ସିଦ୍ଧ ସନ୍ଥ ପୁରୁଷମାନଙ୍କ ଦ୍ୱାରା ଲିଖିତ ମାଳିକା କେବଳ ଓଡ଼ିଶାରେ ନୁହେଁ, ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ମାଳିକାରେ ଲିଖିତ ଭବିଷ୍ୟତ ବାଣୀକୁ ନେଇ ଅନେକ ଚର୍ଚ୍ଚା। ଆଜି ଆମେ ସେହି ସିଦ୍ଧ ପୁରୁଷମାନଙ୍କ ଦ୍ୱାରା ଲିଖିତ ମାଳିକାରେ ଯାଜପୁର ସମ୍ବନ୍ଧରେ କ'ଣ ଲେଖାଯାଇଅଛି, ତାକୁ ସ୍ୱଳ୍ପରେ ଆଲୋଚନା କରିବା। ଯାଜପୁରର ମାହାତ୍ମ୍ୟ ଏଥିଲାଗି ବଢ଼ିଯାଏ ଯେ ବିଷ୍ଣୁ ବା ଜଗନ୍ନାଥଙ୍କର ଜନ୍ମ ଯାଜପୁରଠାରେ ହେବ କଳ୍କୀ ଅବତାର ରୂପେ। ଯାଜପୁରରେ ଚାଲିବ ଏହି କଳ୍କୀଙ୍କର ଲୀଳା, ଯେଉଁ ସ୍ଥାନରେ ସ୍ୱୟଂ ବିଷ୍ଣୁ କଳ୍କୀ ରୂପରେ ଅବତାର ନେବେ ଏବଂ ଲୀଳାଖେଳା କରିବେ, ସେ ମାଟିର ଗାରିମା ମହିମା ଯେ ଅନାଦି କାଳରୁ ଲିପିବଦ୍ଧ ହୋଇ ରହିଅଛି। କଳିଯୁଗର ଅନ୍ତିମ ସମୟରେ ଜଗନ୍ନାଥ କ୍ଷେତ୍ର ଛାଡ଼ି ଯାଜପୁରର ଛତିଆ ଧାମରେ ଅବତୀର୍ଣ୍ଣ ହେବେ। ହାଡ଼ିଦାସଙ୍କର କଇଁଫୁଲ ମାଳିକାରେ ଉଲ୍ଲେଖ ଅଛି, ଛତିଆ ଗ୍ରାମରେ ହାଟ, ଦୁଇ ଭାଇଙ୍କର ଲାଗିବ ନାଟଲୋ କଇଁଫୁଲ, 22 ଅଙ୍କରେ ଭେଟ। ଚୁମ୍ବକ ମାଳିକାରେ ଉଲ୍ଲେଖ ଅଛି, ଛତିଆ ବଟ ଆଦି ବଟ ସ୍ଥାନ, ଅଭୂତ ଲୀଳା ସେ ସ୍ଥାନେ ଭିଆଣ। ବିଜ୍ଞାନ କଳ୍ପରେ ଉଲ୍ଲେଖ ଅଛି, କ୍ଷେତ୍ର ଛାଡ଼ି ପ୍ରଭୁ ଛତିଆ ଗ୍ରାମରେ ହୋଇବେକ ଅଧିପତି, ରକ୍ତ ନଦୀ ବହି ପଡ଼ୁଥିବ ଭେଦି, ନାମ ଯା ଅମରାବତୀ। ଅଚ୍ୟୁତାନନ୍ଦଙ୍କ ଅମ୍ବିକା ମାଳିକା କ'ଣ କୁହେ? ଏହା କୁହେ, ଜଗନ୍ନାଥେ ଆସିବେ ସେଦିନ ଚକା ଛାଡ଼ି, ପ୍ରବେଶ ହୋଇବେ ପ୍ରଭୁ ଛତିଆ ନଗରୀ। ଯାଜପୁରଠାରେ ହେବ ଗ୍ରନ୍ଥ ଯେ ମେଲଣ, ପଦ୍ମେ ଭକତଙ୍କ ନାମ ମିଳିବ ଶାସ୍ତ୍ରେଣ। ଏହା ଶିଶୁ ଅନନ୍ତଙ୍କର ଭକ୍ତି ମୁକ୍ତି ଦାୟକ ଗୀତାରେ ଲିଖିତ ଅଛି। କଳ୍କୀଙ୍କର ଜନ୍ମ ବିଷୟରେ ଏପରି ଲେଖାଯାଇଛି ଯେ ସମ୍ବଳ ଗ୍ରାମରେ ବିଷ୍ଣୁ ଯଶା ଘରେ ପ୍ରଭୁ ଯହିଁ ଜନମିବେ, ସୁଧର୍ମା ସଭାଟି ଶ୍ରୀ ଯାଜ ନଗରରେ ପ୍ରଭୁ ଆପେ ବିସ୍ତାରିବେ। ଅଚ୍ୟୁତାନନ୍ଦଙ୍କ ଗୁରୁଭକ୍ତି ଗୀତା ମଧ୍ୟ ଏହି ମତକୁ ସମର୍ଥନ କରେ। ଗୟାରେ ସମ୍ବଳ ନଗ୍ର ବିଷ୍ଣୁ ଶର୍ମା ଘର, ଜନମିଣ ତପସ୍ୟା କରିବେ ଚକ୍ରଧର। ଏହି ସମ୍ବଳ ନଗ୍ରକୁ ବିରଜା କ୍ଷେତ୍ର ରୂପେ ମାଳିକାକାରମାନେ ଗ୍ରହଣ କରିଛନ୍ତି। ଯାଜପୁର ହିଁ ହରିହର କ୍ଷେତ୍ର ତଥା ନାଭିଗୟା ପୀଠ ରୂପରେ ଶାସ୍ତ୍ରରେ ବର୍ଣ୍ଣିତ। ବ୍ରହ୍ମାଣ୍ଡ ପୁରାଣରେ ଅଛି, ଏକଦା କାର୍ତ୍ତିକେୟ ସଦାଶିବଙ୍କର ପରମ ଭକ୍ତ ନନ୍ଦିକେଶ୍ୱରଙ୍କୁ ଶିବଙ୍କର ତଥା ଶକ୍ତି ସ୍ୱରୂପା ଦେବୀଙ୍କର ଅତ୍ୟୁତ୍ତମ କ୍ଷେତ୍ର ଭାରତ ଭୂଖଣ୍ଡରେ କେଉଁଠି ଅଛି ବୋଲି ପ୍ରଶ୍ନ କରିବାରୁ ସେ ତାହା ବିରଜା କ୍ଷେତ୍ର ବୋଲି ଦର୍ଶାଇଥିଲେ। ଏହି କ୍ଷେତ୍ରର ନାମ ଅବିମୁକ୍ତ କ୍ଷେତ୍ର, କାରଣ ଏଠାରେ ହର ଈଶାନେଶ୍ୱର ରୂପରେ ଏବଂ ଗୌରୀ ବିରଜା ରୂପରେ ଏକତ୍ର ବାସ କରନ୍ତି। ଅଚ୍ୟୁତାନନ୍ଦଙ୍କ ତତ୍ତ୍ୱବୋଧିନୀ ଏବଂ ବିଜ୍ଞାନ କଳ୍ପରେ ଲେଖା ଅଛି, ଯାଜନଗ୍ରେ ପ୍ରଭୁ ଜନମ ହେବେ, ଯାଜନଗ୍ରେ ପ୍ରଭୁ ଜନମ ହେବେ, ଜନମ ହୋଇବେ ବ୍ରାହ୍ମଣ ଭାବେ। ଯାଜନଗ୍ରେ ମହାପ୍ରଭୁ ଜନମ ହୋଇବେ, ଗରୁଡ଼ଙ୍କୁ ସଙ୍ଗେ ଘେନି ଲୀଳା ଯେ ରଚିବେ। ଏହି କଥା ଅନ୍ୟ ସିଦ୍ଧ ପୁରୁଷ ଏବଂ ସେମାନଙ୍କର ଲେଖା ଯେପରିକି ଜଗନ୍ନାଥ ଦାସଙ୍କର କଳିମାଳିକା, ଭକ୍ତ ସାଲବେଗଙ୍କ କଳିଭାରତ, ବାଇକୃଷ୍ଣ ଦାସଙ୍କର କଳି ଭବିଷ୍ୟ, ସାରଙ୍ଗ ଦାସଙ୍କର ଚଉତିଶାରେ ମଧ୍ୟ ଉଲ୍ଲେଖ ଅଛି। ଅଚ୍ୟୁତାନନ୍ଦ ଦାସଙ୍କ ଭବିଷ୍ୟ ଚକଡ଼ା ଗ୍ରନ୍ଥରୁ ଉକ୍ତିଟି। କଳ୍କୀର ଖେଳ ବିରଜା ମଣ୍ଡଳ ଦରପଣି ସୀମା ଜାଣ, ସମ୍ବଳ ନଗ୍ରରେ ଜନମ ହୋଇବେ ପ୍ରଭୁଦେବ ନାରାୟଣ। କଳି ଶେଷ ବେଳେ ଲୀଳା ଯେ ହୋଇବ ଯାଜନଗ୍ର ମଧ୍ୟେ ରେଣ, ଅମର ଭୁବନେ ଲୀଳାର ମନ୍ଦିର କରିବେଟି ନାରାୟଣ। ଭୀମଭୋଇ ମାଳିକାରେ ଉଦ୍ଧୃତ ଅଛି। ଡାକ ଦେବ ଦିନେ ବିରଜା ଶକତି ନବକୋଟି ରୂପ ଧରି, ପାପୀଙ୍କ ରକତ ପିଇ ହେବ ତୃପ୍ତ, କରିବେ ହୁକୁମ ଜାରି। ସପ୍ତମାତୃକା ମନ୍ଦିର ଯମମା ସାତ ଭଉଣୀଙ୍କ ବିଷୟରେ ବର୍ଣ୍ଣିତ ଅଛି। ଯୁଗ ଶେଷେ କଳି ଭାରତ ଯୁଦ୍ଧ ହୋଇବ ଘୋର, ଯମମା ସାତ ଭଉଣୀ ଧରିଥିବେ ଖପର, ବାହାର ହୋଇବେ ବିରଜା କରେ ଖପର ଧରି, ମରଣ ବେଳକୁ ଭକ୍ତକୁ ବାଛି ରଖିବେ ହରି। ଏକଥା ହାଡ଼ିଦାସ ମାଳିକାରେ ବର୍ଣ୍ଣିତ ଅଛି। ଏଣୁ ସଂକ୍ଷେପରେ ଏହା କୁହାଯାଇପାରେ ଯେ ଏହି ପୁଣ୍ୟଭୂମି ଯାଜପୁରରେ କଳ୍କୀ ଅବତାରଙ୍କର ଜନ୍ମ, ଲୀଳାଖେଳା, ପାପୀ ସଂହାର, ଭକ୍ତର ଉଦ୍ଧାର ସବୁ ଘଟିବ। ପଣ୍ଡିତ ନୀଳମଣି ମିଶ୍ରଙ୍କର ଭକ୍ତିଧାରା କାବ୍ୟରୁ ଉଦ୍ଧୃତ ଏହି ପଦ୍ୟାଂଶଟି ପାଠ କରି ଭିଡ଼ିଓଟିକୁ ସମାପ୍ତ କରିବା। ଜୟ ଜୟ ମା ବିରଜା ଅଜା ପୁଣି ନଗେନ୍ଦ୍ରଜା, ଲଗାଇ ସଂସାର ମଜା ଦେଖୁଛୁ ନାଟ, କେତେ ବିଧି କେତେ ହର କେତେ ଶଙ୍ଖ ଚକ୍ରଧର, ଭିଆଇ ଚର ଅଚର କରୁଛୁ ହାଟ, ବିଚିତ୍ର ତୋହର ଚରିତ, ମହାମାୟା ତୋ ମାୟାରେ ବିଶ୍ୱ ମୋହିତ। ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ, କମେଣ୍ଟ କରି ଜଣାଇବେ ଆଉ କିଛି ତଥ୍ୟ ଯାହା ଆପଣ ଅବଗତ ଥିବେ। ଏପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଧନ୍ୟବାଦ।